ସ୍ମାର୍ଟ ସହର ଭୁବନେଶ୍ୱର ସହରକୁ କ୍ଲିନ୍ ସିଟି ଗ୍ରୀନ୍ ସିଟିର ନାରା ଦିଆଯାଉଛି, ହେଲେ ତାହାର ବାସ୍ତବ ଚିତ୍ର ଭିନ୍ନ। କେତେ ସ୍ୱଚ୍ଛ ଆମ ଭୁବନେଶ୍ୱର, ଏହି ପ୍ରଶ୍ନର ଉତ୍ତର ଖୋଜିଥିଲା ଆମ ଟିମ୍। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲି କ୍ୟାମେରାରେ କଏଦ କରିଥିଲା ସ୍ୱଚ୍ଛତାର ଅସଲ ଚିତ୍ର। ସେପଟେ ବିଏମ୍ସି ସଚେତନତାର ଅଭାବ କଥା କହିଛି।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ, କେଉଁଠି ରାସ୍ତା କଡ଼ରେ ଗଦା ହୋଇଛି ତ ଆଉ କେଉଁଠି ପାଚେରୀ କାନ୍ଥକୁ ଲାଗି ପଡ଼ିଛି ଆବର୍ଜନା। ଏ କେଉଁ ଗାଁ ଗହଳିର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ସ୍ମାର୍ଟ ସହର ଭୁବନେଶ୍ୱରର। ରାଜଧାନୀର କୋଣ ଅନୁକୋଣ ବୁଲି ସ୍ୱଚ୍ଛତାର ଅସଲ ଚିତ୍ର କ୍ୟାମେରା କଏଦ କରିଥିଲା ଆମ ଟିମ୍। ଏ ହେଉଛି ସକାଳ ସମୟର ସଫେଇର ଦୃଶ୍ୟ। ବିଏମ୍ସିର ଜାଗୃତିମାନେ ଝାଡୁ ଧରି ସହରକୁ ପରିଷ୍କାର କରିବାରେ ଲାଗି ପଡ଼ିଛନ୍ତି। ସହରର ପ୍ରମୁଖ ରାସ୍ତାକୁ ଖାଲି କରାଯାଉଛି ସଫେଇ, ହେଲେ ସହରର ଗଳି ଭିତରର ସ୍ୱଚ୍ଛତାର ଅସଲ ଚିତ୍ର ଭିନ୍ନ। ପାର୍କ ସମ୍ମୁଖ ହେଉ ବା ରାସ୍ତା କଡ଼ ହେଉ, ସବୁଠି ଖାଲି କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଡଷ୍ଟବିନ୍ ଥିଲେ ମଧ୍ୟ ସେଠାରେ ପଡୁନି ଅଳିଆ। ସଚେତନତା ସାଙ୍ଗକୁ ବିଏମ୍ସିର ଖିଆଲି ମନୋଭାବ ଅଭାବରୁ ଏଭଳି ହେଉଥିବା ରାଜଧାନୀ ବାସିନ୍ଦା ଅଭିଯୋଗ କରି କହିଛନ୍ତି।
ପ୍ରାୟ 90 ମସିହାରୁ ଏଠି ରହି ଆସିଲିଣି। ବର୍ତ୍ତମାନ ଯେଉଁ ଗ୍ରୀନ୍ ଆଉ ସହର ଏବଂ କ୍ଲିନ୍ ସହର କହୁଛନ୍ତି, ଗ୍ରୀନ୍ ତ ନାହିଁ, ସବୁ ଗଛ କାଟି ସାରିଲେଣି। ଆଉ ଯେଉଁ କ୍ଲିନ୍ ସହର ଆପଣ କହୁଛନ୍ତି, କ୍ଲିନ୍ରେ ଆପଣ ସମସ୍ତଙ୍କର ଅସୁବିଧା ରହୁଛି, ବିଏମ୍ସିର ରହୁଛି ଏବଂ ସରକାରଙ୍କର ରହୁଛି ଏବଂ ଆମ ସାଧାରଣ ଲୋକଙ୍କର ରହୁଛି।
ଗ୍ରୀନ୍ ସହର ଯାହା ଅଛି ଭଲ ଅଛି, ଗଭର୍ଣ୍ଣମେଣ୍ଟର ସବୁ ରୋଲ୍ ଠିକ୍ ଅଛି, କିନ୍ତୁ ଆମ ପବ୍ଲିକ ଭୁଲ କରୁଛନ୍ତି। ଯେଉଁଠି ପାଉଛନ୍ତି ସେଇଠି ଅଳିଆ ପକାଉଛନ୍ତି, ଯେଉଁଠି ମାନେ କୁକୁର ମରିଗଲେ ବି ଆଣିକି ରାସ୍ତାରେ ପକାଇ ଦେଉଛନ୍ତି, ମାନେ ସାଇଡ଼୍ କରି ପକାଉନାହାନ୍ତି।
ସେପଟେ ବିଏମ୍ସିର କହିବା କଥା, ସ୍ୱଚ୍ଛତା ପାଇଁ ସବୁ ସମୟରେ ଗୁରୁତ୍ୱ ଦିଆଯାଉଛି, ହେଲେ ଲୋକଙ୍କ ସଚେତନ ଅଭାବରୁ ଏଭଳି ସମସ୍ୟା ଦେଖାଦେଉଛି। ବିଏମ୍ସି ତାର ନିଜ ଦାୟିତ୍ୱ କଥା ଭୁଲିଯାଇ ସବୁ ଦୋଷ ରାଜଧାନୀବାସୀଙ୍କ ଉପରେ ଲଦି ଦେଇଛି।
ସଫା ଆମର ଠିକ୍ ହେଉଛି, ସେଇଟା ଲୋକମାନେ ମଧ୍ୟ ଆୱେର୍ ହେବା କଥା ଯେ ଯେଉଁ ଟାଇମ୍ରେ ଉଠୁଛି ତା ପୂର୍ବରୁ ଆମେ ପକାଇବା। ଯଦି କଣ୍ଟିନ୍ୟୁଅସଲି ପକାଇ ଚାଲିବେ ତାହେଲେ ତ ଯେତେବେଳେ ଯିବେ ସେତେବେଳେ ମଇଳା ଦେଖାଯିବ। ଫାଇନ୍ କରାହେଉଛି, ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ କରାହେଉଛି।
କ୍ଲିନ୍ ସହର ଗ୍ରୀନ୍ ସହରର ଏ ଥିଲା ବାସ୍ତବ ଚିତ୍ର। ତେବେ ସାଧାରଣ ଲୋକ ସଚେତନ ହେବା ସହ ବିଏମ୍ସି ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କଲେ କ୍ଲିନ୍ ସହର ଗ୍ରୀନ୍ ସହର ନାରା ସଫଳ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ, ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ ଓ ଅନିତା ଦାସ, MBC news.